ଦର୍ଶକ ବନ୍ଧୁ ଜୁହାର, ବିନ୍ଧ୍ୟବାସିନୀ ଟିଭିରେ ମୁଇଁ କାର୍ତ୍ତିକ ବରିହା ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଏକ ନୂଆ ଏପିସୋଡ଼ ନେଇକରି ଆସିଛେଁ। ଆଜି ଆମର ଅତିଥି ଅଛନ୍ତି ବିନୋଦ ଆଜ୍ଞା। ତାଙ୍କର ପରିଚୟ ଜାନ୍ମା, ତାଙ୍କର ପୁରା ହିଷ୍ଟ୍ରି ଜାନ୍ମା, କାଣା କରୁଥିଲେ, ବର୍ତ୍ତମାନ କାଣା କରୁଛନ୍, ସେ ବିଷୟରେ ଜାନ୍ମା। ତ ଆସୁନ୍, ତାଙ୍କର ପରିଚୟ ନୁ ପହଲା ଷ୍ଟାର୍ଟ କର୍ମା। ସାର୍, ଆପଣଙ୍କର ପରିଚୟଟା ଆଜ୍ଞା?
ଆଜ୍ଞା ନମସ୍କାର।
ନମସ୍କାର।
ଆଉ ସମସ୍ତ ଦର୍ଶକମାନଙ୍କୁ ବି ମୋର ନମସ୍କାର। ତ ମୋର ପରିଚୟ ହେଲା, ଗାଁଟା ହଉଛେ ଶକ୍ତି, ଯେନ୍ଟାକି ଆମର ବରଗଡ଼ ଜିଲ୍ଲା ଝାରବନ୍ଦ ବ୍ଲକ ଝାରବନ୍ଦ ପଞ୍ଚାୟତ ଭିତରେ ଗୋଟେ ଗାଁଟେ ଅଛି ଶକ୍ତି ବୋଲି, ସେ ଗାଁର ମୁଇଁ ବାସିନ୍ଦା ଏ।
ହଁ ସାର୍, ଆପଣ କାଣା କରସନ୍ ସାର୍, ସେ ବିଷୟରେ ଟିକେ କହିବେ। କଳାକାର ଲାଇନ୍ରେ କାଣା କରସନ୍?
କଳାକାର ଲାଇନ୍ରେ ମାନେ ଛୁଆ ବେଲୁ ମାନେ ମୁଇଁ କଲା ପ୍ରତି ମୋର୍ ଜହ ମାନେ ଇଚ୍ଛା ଆଗ୍ରହ ଏ। ଆଉ ସେ କଲା ପ୍ରତି ମୋର ଟିକେ ବେଶୀ ଭଲ ପାଇବା ଅଛି। ଆଉ ଜାନିସନ୍ ବି ଦର୍ଶକମାନେ ଟିକେ ଅଛି, ମାନେ ଛୋଟିଆ କଳାକାରଟେ ମୁଇଁ, ଯେନ୍ଟାକି ଛୁଆ ବେଲୁ କୀର୍ତ୍ତନ କଲା ପ୍ରତି ମୋର ବେଶୀ ଆଗ୍ରହ ଥିଲା। ଆଉ କୀର୍ତ୍ତନ ମାନେ ଛୁଆ ବେଲୁ ନାଚୁଥିଲୁ। ଏଟା ଆମର ଗୋଟେ ପାର୍ଟି ଅଛି, ମା ମାହେଶ୍ୱରୀ କୀର୍ତ୍ତନ ପାର୍ଟି ଶକ୍ତି ବୋଲି, ଦେଖିଥିବେ ବି। ବିଗତ 2000 ମାନେ 9ରୁ ଟିକେ ବିଗିଡ଼ି।
ହଁ ସାର୍, ଆପଣ ତ ଆପଣଙ୍କର କଳାକାରୀ ବିଷୟରେ କହିଲେ ଆଜ୍ଞା, ଆଉ ଖାଲି କଥା କହିଲେନି ଆଜ୍ଞା, କିଛି ମନୋରଞ୍ଜନ ବି ତାର ସାଙ୍ଗେ ଦରକାର। ତ ଆଜ୍ଞା କଣ ଟିକେ କିଛି ମନୋରଞ୍ଜନ ଆମେ କରିନେମା। ତାଙ୍କର ଗୋଟେ ଯେହେତୁ ବିଞ୍ଝାଲ, ଆମର ବିଞ୍ଝାଲ ଜାତିରନ୍, ତାଙ୍କର ବିନ୍ଧ୍ୟବାସିନୀ କିଛି ଭଜନଟେ ଗାଇଥିଲେ ବେଗିରି ଶୁଣାଲେ ଭଲ ହେତା ଆଜ୍ଞା।
ଠିକ୍ ଅଛି, ଭଜନଟେ ମାନେ ଗାଏମା। ଜୟ ମା ବିନ୍ଧ୍ୟବାସିନୀ, ଜୟ ମା ବିନ୍ଧ୍ୟବାସିନୀ, ତୋର ପାଦେ କରୁଛେ ଦଇନି ଗୋ ବିନ୍ଧ୍ୟବାସିନୀ, ଘେନ ଘେନ ଦୁଃଖୀର ଦଇନି। ତୋର ପାଦେ କରୁଛେ ଦଇନି ଗୋ ମା ବିନ୍ଧ୍ୟବାସିନୀ, ଘେନ ଘେନ ଦୁଃଖୀର ଦଇନି। ଜୟ ମା ବିନ୍ଧ୍ୟବାସିନୀ, ଜୟ ମା ବିନ୍ଧ୍ୟବାସିନୀ, ମା ଗୋ ତୋର ପାଦେ କରୁଛେ ଦଇନି। ଶୁନ ଶୁନ ଦୁଃଖୀର ଦଇନି ଗୋ ଜଗତ ଜନନୀ, ଜୟ ଜୟ ମା ବିନ୍ଧ୍ୟବାସିନୀ। ଘେନ ଘେନ ଦୁଃଖୀର ଦଇନି ମା ଗୋ, ଜୟ ଜୟ ବିନ୍ଧ୍ୟବାସିନୀ। ଜୟ ମା ବିନ୍ଧ୍ୟବାସିନୀ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଭଲ ଲାଗିଲା ଆପଣଙ୍କର ଗୀତ। ଆଉ ଦର୍ଶକ ବନ୍ଧୁ, ଆପଣଙ୍କୁ କେନ୍ତା ଲାଗିଲା କମେଣ୍ଟ ମାଧ୍ୟମରେ, ଆମ କମେଣ୍ଟରେ ସବୁବେଳେ କମେଣ୍ଟ କରୁଥିବେ କେନ୍ତା ଲାଗିଲା, କାଣା ଲାଗିଲା। ଆମେ ତ ନୂଆ ନୂଆ ଲୋକ ଆଜ୍ଞା, କିଛି ଯଦି ଭୁଲ କହୁଥିବୁ ବୋଲେ କ୍ଷମା ଚାହିଁମୁ। ଆଜ୍ଞା ବି କ୍ୟାମେରା ସାମ୍ନାରେ ପହଲା କରି ଆସୁଛନ୍, ମୁଁ ବି ପହଲା ପହଲା ଆସୁଛେଁ। ତ କିଛି ଯଦି କଥା ବାଇ ମିଷ୍ଟେକ୍ ହଉଥିବା ବେଲେ ଆମକେ ମନକୁ କ୍ଷମା କରିବେ। ତ ଆଜ୍ଞାଙ୍କରଟା ପଢ଼ାପଢ଼ି ବିଷୟରେ ଟିକେ ପଚରାମା ଆଜ୍ଞା, କେତେ ପଢ଼ିଛନ୍ ଆଉ ବର୍ତ୍ତମାନ ପଢ଼ାପଢ଼ି କରିକି କାଣା କରୁଛନ୍, ସେ ବିଷୟରେ ଟିକେ ଜାନମା ଆଜ୍ଞା। ଆପଣଙ୍କର ପଢ଼ାପଢ଼ି କେତେ କରୁଛନ୍ ଆଉ କେତେ କାଣା କରୁଛନ୍ ବର୍ତ୍ତମାନ, ସେଟା କହିବେ ଆଜ୍ଞା।
ଆଜ୍ଞା, ମାନେ ମୋର ହାଇସ୍କୁଲ ମାନେ ମୋର ତୁର୍ଲା ହାଇସ୍କୁଲରେ ମାନେ ସେନ ମେଟ୍ରିକଟା ପଢ଼ିଛେଁ। ତାରପରେ ସେନୁ ପାସ୍ ହେଲା ପରେ ମୁଇଁ ଝାରବନ୍ଦ କଲେଜରେ ମାନେ 2011 2015 ଯାକ ମାନେ ସେନ BA ପଢ଼ିଛେଁ। ଆଉ କଲେଜ ଲାଇଫ୍ରେ ମୋତେ ଟିକେ ବେଶୀ ଷ୍ଟେଜ୍ ମିଲିଛେ। ଆଉ ସେ କଲେଜ ଲାଇଫ୍ରେ ବି ମୋତେ ମାନେ ମୋର ଟିକେ ଡ୍ୟାନ୍ସ ପ୍ରତି ବେଶୀ ପରିଚୟଟା ମାନେ ପାଇପାରିଛେଁ ଲୋକଙ୍କର ପାସ୍କେ ଡ୍ୟାନ୍ସ ମାଧ୍ୟମରେ, ଖାସ୍ କରି କଲେଜ ଲାଇଫ୍ରେ।
ହଁ ସାର୍, ବହୁତ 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 ଧନ୍ୟବାଦ ଆଜ୍ଞା। ଆଉ ଆପଣ ଯେହେତୁ ଆମର ବିଞ୍ଝାଲ ଜାତିର କହେସନ୍, ପେଟ ଆଉ ପାଟ କହେସନ୍, ହେନ୍ତା ଗୋଟେ କଥାଟେ ଅଛି ଆଜ୍ଞା। ଆପଣ ଇହାଦେ ବର୍ତ୍ତମାନ BA ସାରିଛନ୍, ବର୍ତ୍ତମାନ BA ସାରିକରି ବି ଆପଣ ଇହାଦେ ଆପଣ କାଣା କାର୍ଯ୍ୟ କରସନ୍, ସେଟା ବିଷୟରେ ଟିକେ କହିବେ ଆଜ୍ଞା।
ଆଜ୍ଞା, ମା ମାନେ ଘରର୍ କାମ କରବାର୍ ବି ହେସି, ତାର୍ ସାଙ୍ଗେ ସାଙ୍ଗେ ପାର୍ଟ ଟାଇମ୍ ହିସାବେ ମାନେ ଡ୍ରାଇଭରୀ, ମାନେ ବାହନ ଚାଳକ ମୁଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମାନେ ଗାଡ଼ି ଚଲାସି। ଆଉ ତାର୍ ସାଙ୍ଗେ ସାଙ୍ଗେ ସେ ଜାଗାରେ ମୋତେ ଛୁଆମାନଙ୍କୁ ଡ୍ୟାନ୍ସ ଶିଖାବାର୍ ଲାଗି ମାନେ ସୁଯୋଗ ମିଲୁଛେ, ଆଉ ସେ ଜାଗାରେ ଗୀତ ମାନେ ଶିଖାସି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣ ଯେହେତୁ ଗୋଟେ ଚାଳକ ହେଇକିରି ବି ଗୋଟେ ଶିକ୍ଷକ ହିସାବରେ ଅଛନ୍ ଆଜ୍ଞା, ଆପଣ କଲାକେ ଆପଣ ନିଜେ ନି ରଖି ସେ ଏହାଦର ଯେନ୍ ଛୁଆ ଅଛନ୍, ପିଲା ଅଛନ୍, ସେମାନକେ ଆପଣ ଶିଖେଇ ପାରୁଛନ୍, ସେଇଟା ବହୁତ ବଡ଼ କଥା। ତାର୍ ପଛେ ଆମେ ଆପଣଙ୍କର କଥାଟେ କହମା ଆଜ୍ଞା। ଆପଣଙ୍କର ଯେନ୍ କଲା ଅଛି, ସେ କଲାର ସେ ଗୀତଟେ, ସମ୍ବଲପୁରୀ ଗୀତଟେ ଗାଇକରି, ଆପଣଙ୍କର ଲେଖା, ଯେହେତୁ ଆପଣ ଲେଖା ବି କରସନ୍ ଆଜ୍ଞା, ଲେଖି ବି ପାରସନ୍, ଗେଇ ବି ପାରସନ୍, ତ ଆପଣଙ୍କର ଲେଖା ହିସାବରେ ଗୋଟେ ସମ୍ବଲପୁରୀ ଗୀତଟେ ଗାଇଲେ ଭଲ ହେତା ଆଜ୍ଞା, ଆମର ଦର୍ଶକ ବନ୍ଧୁମାନେ ଟିକେ ଦେଖିତେ। ଆଉ ଦର୍ଶକ ବନ୍ଧୁ, ସବୁବେଲେ ଆମେ ଆପଣମାନଙ୍କୁ କହୁଛୁଁ, ଆପଣମାନେ ଆମେ ଆମର୍ ଯେନ୍ଟା କଥା କହୁଛୁଁ ସେଟା ଭଲ୍ ଲାଗୁଛେ ନି ଲାଗୁଛେ ସେଟା ବି କମେଣ୍ଟ କରିବେ। ଆମେ ଶିଖୁଛୁଁ ଆଜ୍ଞା, ସେ ଯେନ୍ଟା ଆମର୍ ପେଟ୍, ଆମର୍ ମା ପେଟ୍ ଭିତରୁ ତ ଆମେ ଶିଖିକରି ନି ଆସି, ଏଇଟା କ୍ୟାମେରା ସାମ୍ନାରେ ପହଲା ଆସୁଛୁଁ, ପହଲା ଶିଖୁଛୁଁ। ଆଜ୍ଞାକର୍ ବି କ୍ୟାମେରା ସାମ୍ନାରେ କେବେ ନି କହି, ଆଜ୍ଞାକର୍ ବି କିଛି ଭୁଲ ଥିଲେ ତାର ହିସାବରେ ସେ କମେଣ୍ଟ କହିବେ ଆଜ୍ଞା।
ଯେ ମୋର୍ ଲେଖାର ଗୋଟେ ଗୀତଟା ମାନେ ଯେନ୍ଟାକି ମୋର୍ ଗୋଟେ ଛୋଟିଆ ଆଇଡ଼ିଟେ ଇନଷ୍ଟାଗ୍ରାମ ଆଇଡ଼ିରେ ମାନେ ବହୁତ ଭାଇରାଲ୍ ହେଇଥିଲା। ସେ ଗୀତଟି ମାନେ ଟିକେ ଅଛେ, ମୁଇଁ ସେଟା ଯେନ୍ଟା 20-30 ସେକେଣ୍ଡର ସେୟାର କରିଥିନି। ଆଉ ସେ ଗୀତ ଟିକେ ଗେଇ ନଉଛେ, ଯେନ୍ଟାକି ହେଉଛେ ବରଷା ଲାଗୁଛେ ଡର, ଚାରିଆଡ଼େ ସତେ ହେଲା ଅନ୍ଧାର। ହେଉଛେ ବରଷା ଲାଗୁଛେ ଡର, ଚାରିଆଡ଼େ ସତେ ହେଲା ଅନ୍ଧାର। ଏ ସୁନ୍ଦରୀ ଗୋ ମୋର, କେତେ ଆଉ ତୁଇ ଯାଉଛୁ ଧନ, ରହିଯା ଗୋ ଖଣ୍ଡେ ଦୂର। ଏନ୍ତା ବୋଲି ଟିକେ।
ବହୁତ ବହୁତ ଆଜ୍ଞା, ଭଲ ଲାଗୁଛେ ଆଜ୍ଞା ଆପଣଙ୍କର ଗୀତଟା ସବୁଟା। ମୁଇଁ ଆପଣଙ୍କର ସାଙ୍ଗେ ଅତିଥି ହିସାବରେ ଆସିଲି, ଆପଣଙ୍କୁ ମୁଇଁ ଅତିଥି ହିସାବରେ ଡାକିଲି ଆଜ୍ଞା, ବହୁତ ଖୁସି ଲାଗିଲା। ଯେହେତୁ ଆମର ଜାତି ଭାଇଅନ୍, ମୋତେ ନିଜର ବିଞ୍ଝାଲ ଘରକେ ମୁଇଁ ଜନ୍ମ ହେଇଛେ ବୋଲି ମୋତେ ଗରବ ଲାଗ୍ସି ଆଜ୍ଞା। ସତ କଥା କହିମି ବେଲେ ମୁଇଁ ବିଞ୍ଝାଲ ଘରକେ ଜନ୍ମ ହେଇଛେ, ମୋତେ ବହୁତ ଗରବ ଲାଗ୍ସି। କିନ୍ତୁ ଆଗ ଏଡ଼କି ଛୋଟଟେ ହେଇକିରି ମୁଇଁ ହଲିଆ କବାର୍ ବି କରିଛେ ଆଜ୍ଞା। ହଲିଆ କବାର୍ କରିକିରି ଆଜି ଏତ୍କି ଉପରକେ ଆସିଛେଁ। ଆଉ ଆପଣଙ୍କୁ ମୁଇଁ ଆପଣଙ୍କର ଅଞ୍ଚଳରେ ଯଦି ବି ଏନ୍ତା କଳାକାର ଅଛନ୍ ତ ଆମକୁ ମୁଇଁ କଣ୍ଟାକ୍ଟ ନମ୍ବର ମୋର୍ ସ୍କ୍ରିନ୍ରେ ଦେଇଦେଇଥିମି, ସବୁ କଣ୍ଟାକ୍ଟ କରିବେ ଆଜ୍ଞା। ଆପଣଙ୍କର ଯଦି ଅଞ୍ଚଳରେ ଏନ୍ତା କଳାକାର ଅଛନ୍ ତ ମୁଇଁ ସବୁବେଲେ ଚେଷ୍ଟା ଦେଖାବାର୍ ଲାଗି ଚେଷ୍ଟା କରିମି। ସବୁବେଲେ ଆପଣଙ୍କର ଆଶୀର୍ବାଦ ଥିବାର କଥା। ଆଉ ଆଜ୍ଞାକରଟା ତାଙ୍କର କହିଲେ, ତାଙ୍କର ପରିଚୟ କହିଲେ, ତାଙ୍କର ପରିବାର ଟିକେ ନ ଟିକେ ବୁଝମା, ତାଙ୍କର ପରିବାର କାଣା କରୁଛନ୍, ତାଙ୍କର ପରିବାର ବିଷୟରେ କିଏ କିଏ ଅଛନ୍ ସେଟା ବି ଜାନମା ଆଜ୍ଞା।
ପରିବାରରେ ମା ବାପା ଅଛନ୍, ଦଦା ବୋହୂ ଅଛନ୍, ଆଉ ଆମେ ଚାରି ମାନେ ଭାଇ ଭଉଣୀ, ନନୀ ଦୁଇଟା, ବାବୁ ଦୁଇଟା, ଯେନ୍ଟାକି ସମସ୍ତଙ୍କୁ ମାନେ ମ୍ୟାରେଜ୍ ହେଲେନ। ଖାଲି ମୁଇଁ ଗୋଟେ ମାନେ ମ୍ୟାରେଜ୍ ନି ହେବାର୍ ତାହେଲେ ଇ 2024ରେ ମାନେ ମୋର୍ ବି ଦେଖା ରେଖା ଚାଲିଛି, ହେଇପାରେ। ଆପଣମାନେ ନିଶ୍ଚିତ ଭାବରେ ଖବର ପାଇବେ, ଯିବେ ନିଶ୍ଚିତ ଭାବରେ।
ସିଓର ଆଜ୍ଞା, ସିଓର।
ଯେହେତୁ ଜାତି ଭାଇ ଲାଗି ଚ୍ୟାନେଲ୍ଟେ ଜାନୁଛନ୍ ତ। ହଁ, ଖୁଲମ ଖୁଲା ମୁଇଁ ମାନେ କହେବାର୍ ଲୋକ୍ ଭଲ୍ ଲାଗୁଛେ ବୋଲେ ବି କମେଣ୍ଟ କରବେ, ଖରାପ ଲାଗୁଛେ ବୋଲେ କମେଣ୍ଟ କରବେ। ଆଉ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍, ମା ବିନ୍ଧ୍ୟବାସିନୀ ଟିଭିକେ ଆଗକେ ନଉନ୍।
ତ ଦର୍ଶକ ବନ୍ଧୁ, ଆଜିର କଳାକାରରେ ଆପଣ ଦେଖିଲେ ବିନୋଦ ଆଜ୍ଞାଙ୍କର ପରିଚୟ, ତାଙ୍କର ବି ସବୁ ଜାଣିଲା। ତ ଆପଣଙ୍କର ଯଦି ଅଞ୍ଚଳରେ ଯଦି ଏମିତି କଳାକାର ଅଛନ୍ତି, କଳାକାର ଛୋଟ ହଉ ବଡ଼ ହଉ ଯାଣା ବି ଅଛନ୍, କର୍ମା କଳାକାରନୁ ନେଇକରି ଗୀତ ନେଇକଲା କି କେନ୍ସି ବି କଳାକାର ହଉନ୍, ଆମେ ଆମର ସ୍କ୍ରିନ୍ରେ ଯୋଗାଯୋଗ ନମ୍ବର ଦେଇଦେଇଥିମା, ସେ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆଉ ଆପଣଙ୍କୁ ମୁଇଁ ଆପଣଙ୍କର ଜାଗାକେ ମୁଇଁ ଯିମି, ଆପଣଙ୍କର ଜାଗାରେ ଭିଡ଼ିଓ ବନାମି, ଆଉ ନୂଆ ଭିଡ଼ିଓରେ ନୂଆ କଳାକାରମାନଙ୍କୁ ନେଇକରି ଫେର୍ ଗୋଟେ ଏପିସୋଡ଼ରେ ଦେଖା ହେବା। ଜୟ ମା ବିନ୍ଧ୍ୟବାସିନୀ, ଜୟ କଲା।